ବନ୍ୟା ଏବଂ ବାତ୍ୟା କ୍ଷୟକ୍ଷତି କମାଇବାକୁ ସରକାରଙ୍କ ଚିନ୍ତା। ଏଣିକି ଉପକୂଳ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲାରେ ବି ହେବ ବାତ୍ୟା ନିରୋଧୀ ବ୍ୟବସ୍ଥା। ଏଥିପାଇଁ ବମ୍ବେ ଆଇଆଇଟିକୁ ଦାୟିତ୍ୱ ଦେଇଛନ୍ତି ସରକାର। ସେପଟେ ପ୍ରାକୃତିକ ଦୁର୍ବିପାକ ମୁକାବିଲା କାର୍ଯ୍ୟନିର୍ବାହୀ କମିଟି ବୈଠକରେ ତିତଲି ପାଇଁ 2770 କୋଟିର କ୍ଷୟକ୍ଷତି ରିପୋର୍ଟକୁ ମିଳିଛି ଅନୁମୋଦନ ଏବଂ ଚାଷ କ୍ଷୟକ୍ଷତି ସମ୍ପର୍କରେ 2 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ତିତଲି ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ପରିମାଣ 2770 କୋଟିକୁ ଅନୁମୋଦନ ଦେଇଛନ୍ତି ପ୍ରାକୃତିକ ଦୁର୍ବିପାକ ମୁକାବିଲା ସଂକ୍ରାନ୍ତୀୟ କାର୍ଯ୍ୟନିର୍ବାହୀ କମିଟି। ଅନୁକମ୍ପା ଅର୍ଥ ବାବଦରେ ପ୍ରଭାବିତ ଜିଲ୍ଲାରେ ଖର୍ଚ୍ଚ ହେବ 375 କୋଟି। ତେବେ ଲୋକଙ୍କୁ ନଗଦ ସହାୟତା ପାଇଁ ପ୍ରଥମ କିସ୍ତିରେ ବଣ୍ଟନ କରାଯାଇଛି 102 କୋଟି ଏବଂ ବାକି 273 କୋଟି କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ବିଦ୍ୟୁତ୍ ସଂଯୋଗ ଓ ମରାମତି ପାଇଁ 27 କୋଟି, ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ 20 କୋଟି, ନଦୀବନ୍ଧ ମରାମତି ପାଇଁ 7 କୋଟି, ବ୍ରିଜ୍ ମରାମତି ପାଇଁ 50 କୋଟି ଏବଂ ରାସ୍ତା ପୁନରୁଦ୍ଧାର ପାଇଁ 55 କୋଟି ଟଙ୍କାର ଅନୁମୋଦନ ମିଳିଛି। ସେହିପରି ପିଇବା ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମରାମତି ଓ ନିର୍ମାଣ ପାଇଁ 624 କୋଟି ଟଙ୍କା ମଞ୍ଜୁର ହୋଇଛି। ଗୃହ ନିର୍ମାଣ ବାବଦରେ 214 କୋଟି, ପ୍ରାଣୀ ସମ୍ପଦ କ୍ଷତି ପାଇଁ 2 କୋଟି, ମତ୍ସ୍ୟଜୀବୀଙ୍କ ଡଙ୍ଗା ନଷ୍ଟ ପାଇଁ କ୍ଷତିପୂରଣ ବାବଦରେ 93 ଲକ୍ଷ ଓ ବାଲିଚର ଜମିର ପୁନରୁଦ୍ଧାର ପାଇଁ 63 ଲକ୍ଷ ଟଙ୍କା ଅନୁମୋଦନ କରିଛି କମିଟି।
ଜିଲ୍ଲାପାଳମାନଙ୍କୁ ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫ୍ର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ।
ବାତ୍ୟା ପ୍ରବଣ ଓଡ଼ିଶାରେ ଜିରୋ କାଜୁଆଲିଟି ପାଇଁ ସରକାର ସବୁବେଳେ ତତ୍ପର। ହେଲେ ତିତଲି ବାତ୍ୟା ଯେପରି ଗଜପତି, ରାୟଗଡ଼ା ଓ ଗଞ୍ଜାମରେ ତାଣ୍ଡବ ରଚିଲା, ସେଥିପାଇଁ ସରକାର ଏବେ ଅଧିକ ସତର୍କ। ଉପକୂଳ ଜିଲ୍ଲାକୁ ଲାଗି କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ନିର୍ମାଣ ହେବ ବାତ୍ୟା ଆଶ୍ରୟସ୍ଥଳୀ। ଗଜପତିରେ 1998, 2004 ଓ 2018ରେ ଭୂସ୍ଖଳନ ହୋଇଛି। ହେଲେ ବାରମ୍ବାର ଭୂସ୍ଖଳନ ଅଞ୍ଚଳକୁ ଚିହ୍ନଟ କରିବାକୁ ମ୍ୟାପିଂ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ ଅନୁସାରେ ଏଣିକି ବ୍ରିଜ୍, ରାସ୍ତାଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯିବ। ଏଥିପାଇଁ ବୈଷୟିକ ସହାୟତା ଦେବ ବମ୍ବେ ଆଇଆଇଟି।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି ତାକୁ କିଭଳି ଭାବରେ ଲେଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରିକି ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚର କରାଯିବ, ଆରଡି ଡିପାର୍ଟମେଣ୍ଟକୁ ଅନୁରୋଧ କରାଗଲା ଯେ ଯେଉଁ ଆଇଆଇଟି ବମ୍ବେ ସେଥିରେ ଯେଉଁ କୋଲାବୋରେସନ୍ ଅଛି ତାକୁ ତ୍ୱରାନ୍ୱିତ କରିବେ ଏବଂ ଓଡ଼ିଶାକୁ କିଭଳି ଭାବରେ ଆଗକୁ ଆହୁରି ଡିଜାଷ୍ଟର ରେଜିଲିଏଣ୍ଟ କରାଯିବ, ଯେମିତି ଆପଣଙ୍କର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ହେଉ ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଗଲା।
ପ୍ରଥମେ ମହାବାତ୍ୟା ପରେ ଫାଇଲିନ୍ ଓ ହୁଡ଼ହୁଡ଼ ଯୋଗୁଁ କ୍ଷୟକ୍ଷତି ସରକାରଙ୍କୁ ଅନେକ ଶିକ୍ଷା ଦେଇଥିଲା। ଆଉ ଏବେ ତିତଲିରେ ଧନଜୀବନ ହାନି ପରେ ଦୁର୍ବିପାକ ମୁକାବିଲା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।